ଅଧିକ ସିମ୍ ରଖିଲେ ଗଣିବେ ଫାଇନ୍। ଫୋନ୍ ଦ୍ୱାରା ହେଉଥିବା ବିଭିନ୍ନ ପ୍ରକାରର ଠକାମିରେ ରୋକ ଲଗାଇବା ସହ ଟେଲିକମ୍ ପରିଚାଳନାକୁ ସୁନିୟନ୍ତ୍ରିତ କରିବା ପାଇଁ ଭାରତ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଟେଲି ଯୋଗାଯୋଗ ଆଇନ 2023 ଅନୁଯାୟୀ ଜଣେ ବ୍ୟକ୍ତି ନିର୍ଦ୍ଧାରିତ ସଂଖ୍ୟାରୁ ଅଧିକ ସିମ୍ କାର୍ଡ ରଖିଥିଲେ ଦଣ୍ଡ ଗଣିବାକୁ ପଡ଼ିବ। ଜଣେ ବ୍ୟକ୍ତି ନିଜ ନାମରେ ସର୍ବାଧିକ ନଅଟି ସିମ୍ କାର୍ଡ ନେବାର ପ୍ରାବଧାନ ରହିଥିବା ବେଳେ ଜାମ୍ମୁ କାଶ୍ମୀର, ଆସାମ ଓ ଉତ୍ତର ପୂର୍ବ ଇଲାକାରେ ସମ୍ବେଦନଶୀଳ ଅଞ୍ଚଳରେ ଏହି ସଂଖ୍ୟା ଛଅରେ ସୀମିତ। ପ୍ରଥମ ଥର ପାଇଁ ଏହି ନିୟମ ଉଲ୍ଲଂଘନ କଲେ 50,000 ଟଙ୍କା ଯାଏଁ ଜରିମାନା ଏବଂ ପରବର୍ତ୍ତୀ ଉଲ୍ଲଂଘନରେ 2 ଲକ୍ଷ ଟଙ୍କା ଯାଏଁ ଦଣ୍ଡ ଗଣିବାକୁ ପଡ଼ିବ ଆପଣମାନଙ୍କୁ। ସେହିପରି ସଂଖ୍ୟାଧିକ କାର୍ଡ ମାଧ୍ୟମରେ ଠକେଇ କରୁଥିବା ବ୍ୟକ୍ତିଙ୍କ ପାଇଁ 3 ବର୍ଷ ଯାଏଁ କାରାଦଣ୍ଡ ସହ 50 ଲକ୍ଷ ଟଙ୍କା ଯାଏଁ ଜରିମାନା ବ୍ୟବସ୍ଥା ରହିଛି। ଅନ୍ୟ କେହି ଆପଣଙ୍କ ନାମରେ ସିମ୍ ରଖିଥିବାର ଆଶଙ୍କା କରୁଥିଲେ www.sancharsathi.gov.in ପୋର୍ଟାଲକୁ ଯାଇ ଆପଣମାନେ ନିଜ ନାମରେ କେତୋଟି ସିମ୍ ରହିଛି ଏହା ଜାଣିପାରିବେ। ନିଜ ନାମରେ ଅଜଣା ନମ୍ବରର ସିମ୍ ଥିଲେ ତୁରନ୍ତ ଅଭିଯୋଗ କରିବା ଉଚିତ। Bureau report, The Breaking News 24.